ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପାକିସ୍ତାନ ଭାରତଠାରୁ ଅତି ନିର୍ଲଜ ଭାବରେ ପରାସ୍ତ ହୋଇଥିଲା। କିନ୍ତୁ ଘଟଣା କାର୍ଗିଲ ନୁହଁ, ଘଟଣା ଏଭଳି ବରଫାବୃତ ଅଞ୍ଚଳରେ ଏବଂ ପାହାଡ଼ିଆ ସଂକୀର୍ଣ୍ଣ ବନ୍ଧୁରିଆ ରାସ୍ତାରେ ଭାରତୀୟ ସୈନ୍ୟମାନେ ପାକିସ୍ତାନର ଆତଙ୍କବାଦୀ ଏବଂ ପାକିସ୍ତାନର ସୈନ୍ୟମାନଙ୍କୁ ପଛକୁ ଠେଲିବାକୁ ସଫଳ ହୋଇଥିଲେ। କିନ୍ତୁ ଏଥର ମଧ୍ୟ ସେଇ ଏକା ସମୟ। କିନ୍ତୁ ଏବେ ଯେଉଁ ଉତ୍ତେଜନା ଦେଖାଦେଇଛି, ତାହା ଭାରତର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ, ଅର୍ଥାତ୍ ପୂର୍ବ ଲଦାଖର ସୀମାରେ ଏବଂ ଏହି ଲେହ ଲଦାଖରେ ରକ୍ତ ଜମାଟ ବାନ୍ଧୁଥିବା ଭଳି ସମୟ ଆସୁଥିବାରୁ ଚୀନକୁ କେମିତି ପ୍ରତିହତ କରାଯିବ ଏବଂ ଚୀନ ଉପରେ କେମିତି ନଜର ରଖାଯିବ, ଏଥିନେଇ ଯବାନମାନେ ଥଣ୍ଡା ଋତୁର ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି କରିସାରିଥିବା ଜଣାପଡ଼ିଛି। ତେବେ ଏହି ପ୍ରସ୍ତୁତି ଏଇଥିପାଇଁ କରିବା ପାଇଁ ଭାରତୀୟ ସେନାମାନେ ପ୍ରସ୍ତୁତ ହେଉଛନ୍ତି, ତାର କାରଣ ହେଲା ଯେ ଚୀନ ଏକ ଧୋକାବାଜ ରାଷ୍ଟ୍ର। ଏହା ଯେକୌଣସି ମୁହୂର୍ତ୍ତରେ ହାତରେ ହ୍ୟାଣ୍ଡସେକ୍ କରି ପିଠିରେ ଛୁରୀ ଚଳାଇ ଦେଲା ଭଳି ଏହି ଦେଶ। ତ ଲଦାଖର କଥା ଯଦି ହୁଏ, ତାହେଲେ ମନେ ପଡ଼ିଯାଏ 1962 ମସିହାର କଥା। 1962 ମସିହାରେ ଅଗଷ୍ଟ ମାସରେ ପଛକୁ ଫେରିବାର ପ୍ରୟାସ କରିଥିଲା ଚୀନ ଏବଂ ସମସ୍ତଙ୍କୁ ଦେଖାଇଥିଲା କି ସେ ପଛକୁ ଫେରୁଛି ଏବଂ ସେପ୍ଟେମ୍ବର ମାସରେ ଭାରତକୁ ଆକ୍ରମଣ କରିଥିଲା। ତାର କାରଣ ହେଲା, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏଠାରେ ଗସ୍ତ କାର୍ଯ୍ୟକ୍ରମ ସବୁ ବାତିଲ କରିଦିଆଯାଏ। ଆଉ କାହାର କାରଣ ହେଲା ଅତ୍ୟଧିକ ଥଣ୍ଡା। ଏହି ଅଞ୍ଚଳରେ ତାପମାନ 0 ଡିଗ୍ରୀରୁ -50 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଆସେ। ଏଭଳି ସ୍ଥିତିରେ ସୈନ୍ୟମାନଙ୍କର ସେଠାରେ ବଞ୍ଚିବା ମଧ୍ୟ ମୁସ୍କିଲ। ତେବେ ଏଭଳି ଏକ ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଭାରତୀୟ ସୈନ୍ୟମାନଙ୍କୁ ବା ରେଜିମେଣ୍ଟକୁ କେମିତି ଭାବରେ ଏଥର ଚୀନ ଉପରେ ଦୃଷ୍ଟି ବନେଇ ରଖିବା ପାଇଁ ଥଣ୍ଡା ଋତୁ କାଟିବାକୁ ପଡ଼ିବ, ଏନେଇ ଭାରତୀୟ ସେନା ନିଜକୁ ପ୍ରସ୍ତୁତ କରିସାରିଛି। ଲଦାଖ ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ସୈନ୍ୟମାନଙ୍କର ରହଣି, ସେମାନଙ୍କର ପ୍ରତିଦିନର ଜୀବନଯାପନ ଏବଂ ଖାସ କରି ଆବାସିକ ବନ୍ଦୋବସ୍ତ ପାଇଁ ଏବେ ବିଭିନ୍ନ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି। 1962କୁ ମନେ ପକାଇଲେ, ଅଗଷ୍ଟ ମାସରେ ଫେରିଥିବା ଚୀନ ସେପ୍ଟେମ୍ବର ମାସରେ ଆକ୍ରମଣ କରିଥିଲା ଭାରତ। ଏଥର କିନ୍ତୁ ଭାରତ ଚୀନକୁ ସେହି ସୁଯୋଗ ଦେବ ନାହିଁ, ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଏସବୁ ଥଣ୍ଡା ଋତୁକୁ ଦୃଷ୍ଟିରେ ରଖି ଭାରତୀୟ ପ୍ରତିରକ୍ଷା ବିଭାଗ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରକୃତରେ ଗରମରେ ଏହି ଅଞ୍ଚଳର ତାପମାନ 40 ଡିଗ୍ରୀ ରହୁଥିବା ବେଳେ ଥଣ୍ଡା ସମୟରେ -29 ଡିଗ୍ରୀ ପର୍ଯ୍ୟନ୍ତ ସାଧାରଣତଃ ରହିଥାଏ। ଆଗକୁ ଯଦି ଗଲବାନ ଓ ପେଙ୍ଗଂସୋ ଝିଲ କଥା କହିବା, ତାହେଲେ ଏହି ଅଞ୍ଚଳମାନଙ୍କରେ ତାପମାନ ଆହୁରି ଖସିଯାଏ, ଏପରିକି -40ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ତେଣୁ ଆଗକୁ ଥଣ୍ଡା ସମୟ ଆସୁଥିବାରୁ ଏବେ ରକ୍ଷା ମନ୍ତ୍ରାଳୟ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରିସାରିଛି। ଯେମିତିକି ଆମେ ଜାଣିଛେ କି ଲଦାଖ ଅଞ୍ଚଳରେ ଉତ୍ତେଜନା କମାଇବା ପାଇଁ ଏବେ ଭାରତ ସୈନ୍ୟ, ରାଜନୀତି ଏବଂ କୂଟନୈତିକ ପର୍ଯ୍ୟାୟରେ ଚୀନକୁ ଘେରିବା ପାଇଁ ଚେଷ୍ଟା କରିଛି। ଭାରତୀୟ ଯବାନମାନଙ୍କର ସଠିକ୍ ଉତ୍ତର ପାଇଁ ଏବେ ଚୀନ ପ୍ରତିବନ୍ଧକ ରାସ୍ତାରେ ପଡ଼ି ପଛକୁ ହଟିବାକୁ ବାଧ୍ୟ ହୋଇଛି। ପ୍ରାୟ ତିନିଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ, ଅଜିତ ଡୋଭାଲଙ୍କ ସହ ଷ୍ଟେଟ୍ କାଉନସିଲର ୱାଙ୍ଗଲିଙ୍କ କଥାବାର୍ତ୍ତା ପରେ ଗଲବାନ ଅଞ୍ଚଳରୁ ପ୍ରାୟ 1.5 କିଲୋମିଟର ପଛକୁ ହଟିଛନ୍ତି ପିଏଲ୍ଏ ଆର୍ମି। କିନ୍ତୁ 1962ର କଥା କହିବା, ତାହେଲେ ତାହା ଅଗଷ୍ଟ ମାସରେ ହୋଇଥିଲା, ଏବେ ଜୁଲାଇ ମାସ। ଏବେ ପଛକୁ ଫେରିବା ଏବଂ ପରେ ସୁବିଧା ଦେଖି ପୁଣି ଥରେ ଆକ୍ରମଣ କରିବା ଚୀନର ଏକ ବ୍ୟକ୍ତିଗତ ଅଭ୍ୟାସ ଦୃଷ୍ଟିକୋଣରୁ ଭାରତ ଏବେ ଚୀନକୁ ଆଉ ସେହି ସୁଯୋଗ ଦେବା ପାଇଁ ଚାହୁଁନାହିଁ। ତେଣୁ ଏବେ ପ୍ରତ୍ୟେକ ଋତୁରେ ଏହି ଅଞ୍ଚଳ ବା ସୀମା ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନେ କେମିତି ଚୀନକୁ ଅଟକେଇବେ, ଏବେ ବିଧିବଦ୍ଧ ଭାବରେ ଏଭଳି ଏକ ପ୍ଲାନିଂ ବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଏହି କଥାବାର୍ତ୍ତା ସ୍ତରରେ ଆଗକୁ ଯେମିତି ଏମିତି ଉତ୍ତେଜନା ନ ହେବ, ଏଥିପାଇଁ ଚୀନ ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ବିଚାର ବିମର୍ଶ ତ କରୁଛନ୍ତି। କିନ୍ତୁ ଗଲବାନ ଅଞ୍ଚଳରେ ଯେଉଁ ଅତିରିକ୍ତ ସୈନ୍ୟ ଏବଂ ସୈନ୍ୟ ଉପକରଣ, ଯୁଦ୍ଧାସ୍ତ୍ର ଏବଂ ମାରଣାସ୍ତ୍ର ଚୀନ ରଖିଛି, ତାକୁ ପଛକୁ ହଟାଇ ନାହିଁ। କିନ୍ତୁ ଚୀନ ଭଲ କରି ଜାଣିଛି ଯେ ଯଦି ଭାରତ ଥଣ୍ଡା ସମୟରେ ପଛକୁ ଫେରେ, ତାହେଲେ ଏହା ତା ପାଇଁ ସୁବର୍ଣ୍ଣ ସୁଯୋଗ ହେବ ଏବଂ ଭାରତ ମଧ୍ୟ ପୂର୍ବ ଅନୁଭୂତିରୁ ଏହା ସଠିକ୍ ଭାବରେ ଜାଣିପାରୁଛି ଯେ ଚୀନ ଏକ ସଠିକ୍ ସମୟର ଅପେକ୍ଷାରେ ରହିଛି, ଯେଉଁଠି ସେ ତାର ପୂର୍ବ କାରନାମା ଦେଖାଇ ପାରିବ। ତେଣୁ ଏହି ରଣନୀତି ଅନୁଯାୟୀ ଭାରତୀୟ ସେନା ବିଭାଗ ଏବେ ଚୀନକୁ ଆଉ ସେଇ ସୁଯୋଗ ଦେବା ପାଇଁ ଚାହୁଁନାହିଁ। ତେଣୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଦି ମାସରେ ଏଠାରେ ଥିବା ରେଜିମେଣ୍ଟ ଯେଉଁ ସୈନ୍ୟମାନେ ରହିବେ, ସେମାନେ କେମିତି ରହିବେ, ସେମାନଙ୍କର କେମିତି ଅସୁବିଧା ନ ହୁଏ, ଏଥିପାଇଁ ଏକ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ସେନା ବିଭାଗ। ଏ ଦୃଷ୍ଟିକୋଣରୁ ଦେଖିଲେ ଏବେ ଯେତିକି ପ୍ରସ୍ତୁତି ରହିଛି କି ଆଗାମୀ ଏଠାରେ ରହିବା ପାଇଁ କିଛି ମାସର ଖାଦ୍ୟ ସାମଗ୍ରୀ ତ ସୈନ୍ୟମାନଙ୍କ ପାଇଁ ରହିଛି, ତେବେ ବିଶେଷ ରକମର ଜୋତା ମଧ୍ୟ ସୈନ୍ୟମାନଙ୍କୁ ଯୋଗାଇ ଦିଆଯାଇଛି। ଏହାଛଡ଼ା ଅତିରିକ୍ତ ସୈନିକ ଏବଂ ଯାନବାହନର ପ୍ରସ୍ତୁତି କରିବା ମଧ୍ୟ ଆବଶ୍ୟକତା ରହିଛି ଏହି ରେଜିମେଣ୍ଟ ପାଇଁ। ଅକ୍ଟୋବର ଶେଷ ସୁଦ୍ଧା ସଡ଼କ ପଥ ବନ୍ଦ ହୋଇଯାଏ ଏହି ଅଞ୍ଚଳରେ। ପ୍ରବଳ ତୁଷାରପାତ, ବରଫ ହାୱା ଏବଂ ବର୍ଫିଲା ଅଞ୍ଚଳରେ ଘୋଡ଼େଇ ହୋଇଯାଏ ସମସ୍ତ ଅଞ୍ଚଳ। ତେଣୁ ଏଥି ପୂର୍ବରୁ ସିଧାସଳଖ ଏହି ସୈନ୍ୟମାନଙ୍କ ପାଇଁ ପ୍ରସ୍ତୁତି ଆବଶ୍ୟକ, ଏକଥା ସମସ୍ତେ ଅନୁଭବ କରୁଛନ୍ତି। ତେବେ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେଉଁଠି ବରଫିଲା ଅଞ୍ଚଳ ରହିଥାଏ ଏବଂ ବରଫ ଜମାଟ ବାନ୍ଧିବା ଆରମ୍ଭ କରେ ଏବଂ ହାୱା ମଧ୍ୟ ବଡ଼ ଜୋରରେ ଚାଲିଥାଏ, ଏଭଳି ମୁସ୍କିଲ ପରିସ୍ଥିତିରେ ବାୟୁସେନାର ସାହାଯ୍ୟ ମଧ୍ୟ ସୈନ୍ୟମାନଙ୍କୁ ଯୋଗାଇ ଦେବାର ବ୍ୟାପକ ପ୍ରସ୍ତୁତି ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ସମୟରେ ଉଡ଼ାଣ ଭରିବା ଅତ୍ୟଧିକ ବିପଦପୂର୍ଣ୍ଣ, କାରଣ ଦିନ 2ଟା ପୂର୍ବରୁ ହିଁ ଲେହ ଲଦ୍ଦାଖରୁ ବାହାରକୁ ଆସିଯିବାକୁ ପଡ଼ିବ ବିମାନ। କାରଣ ଏଠାରେ କମୁଥିବା ଅମ୍ଳଜାନ ଏବଂ ତାପମାନ ହିଁ ବିମାନଗୁଡ଼ିକୁ ବ୍ୟାପକ ମାତ୍ରାରେ ପ୍ରଭାବିତ କରିଥାଏ। କାରଣ 14,000 ଫୁଟ ଉଚ୍ଚତାରେ ଥିବା ସୈନ୍ୟମାନଙ୍କୁ ବିମାନରେ ନିୟମିତ ସୈନ୍ୟ ଉପକରଣ ବା ରାସନ ସାମଗ୍ରୀ ଯୋଗାଇବା ଯେଉଁ ସମୟ ସୀମା ରହିଛି, ତାହା ମଧ୍ୟ ଦିନ 2ଟା ପୂର୍ବରୁ ଏହି ଅଞ୍ଚଳରୁ ବିମାନ ବାହାରି ଯିବାର ଆବଶ୍ୟକତା ରହିଛି। ଏଭଳି ସ୍ତରରେ ବାୟୁସେନା ବିଭାଗର ଯେଉଁ ସହଯୋଗ ରହିବ ସୈନ୍ୟମାନଙ୍କ ପ୍ରତି, ତାହା କେମିତି ରହିବ, ତାହାର ମଧ୍ୟ ଏକ ବ୍ୟାପକ ପ୍ରସ୍ତୁତି ଚାଲିଛି। ସବୁଠୁ ବଡ଼ କଥା ହେଲା, ଏହି ଅଞ୍ଚଳରେ ଅକ୍ଟୋବର ମାସର ରାତିରେ ତାପମାନ 0 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯେଉଁ ରେଜିମେଣ୍ଟ ଏଠାରେ ମୁତୟନ ରହିଛନ୍ତି, ସେମାନେ କିଛି ରାସନ ସାମଗ୍ରୀ ଜରିଆରେ କିଛି ଦିନ ତ ଚଳିଯାଇପାରିବେ, କିନ୍ତୁ ଏମାନଙ୍କ ପାଖରେ ମଧ୍ୟ ପୂର୍ବର ନିର୍ମିତ ଆବାସ ରହିଛି ଏବଂ ଅନେକ ସ୍ଥାନରେ ଟେଣ୍ଟ ମଧ୍ୟ ରହିଛି। କିନ୍ତୁ ବରଫିଲା ଅଞ୍ଚଳରେ ଏବଂ ତୁଫାନ ସମୟରେ ଏବଂ ଖାସ କରି ଯଦି ବ୍ୟାପକ ମାତ୍ରାରେ ତାପମାନ କମିଯାଏ, ତାହେଲେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଟିଏ ପଟରେ ପୁରା ଥଣ୍ଡା ସମୟରେ ଚୀନକୁ ପ୍ରତିବନ୍ଧକ ଲଗାଇବା ପାଇଁ ଭାରତୀୟ ଯବାନମାନେ ଏବେ ମାନସିକ ସ୍ତରରେ ପ୍ରସ୍ତୁତି କରିସାରିଛନ୍ତି। କେବଳ ସେମାନଙ୍କୁ ଦରକାର ଅନେକ ଉଚ୍ଚତାରେ ଥିବା ସୈନ୍ୟ ପୋଷ୍ଟ ଗୁଡ଼ିକୁ ଚଳାଇବାକୁ ହେଲେ ବ୍ୟାପକ ମାତ୍ରାରେ ସହଯୋଗର ଆବଶ୍ୟକତା ରହିଛି ସୈନ୍ୟମାନଙ୍କ ପାଇଁ, ଯେଉଁଠି ସେମାନେ ଭୌଗୋଳିକ ପରିସ୍ଥିତିରେ ପାଉଥିବା ବିପଦଗୁଡ଼ିକୁ ଅଟକାଇ ସୀମା ସୁରକ୍ଷାରେ ନିଜକୁ ନିୟୋଜିତ କରିପାରିବେ। ତେଣୁ ଏ ଦିଗରେ ରକ୍ଷା ମନ୍ତ୍ରାଳୟ ପ୍ରତ୍ୟେକଟି ଜିନିଷକୁ ସେନାମାନଙ୍କୁ କେମିତି ସହାୟକ ବା ସହାୟତା ଯୋଗାଇ ଦିଏ, ତେଣୁ ଏ ଦିଗରେ ସେନା ବିଭାଗ ବା ପ୍ରତିରକ୍ଷା ବିଭାଗ ପ୍ରତ୍ୟେକ ଭୌଗୋଳିକ ପରିସ୍ଥିତିରେ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିବା ଏବଂ ଏହି ଭିତରେ ରହୁଥିବା ସେନାମାନଙ୍କୁ ପ୍ରତ୍ୟେକ ସହଯୋଗ କେମିତି ମିଳିପାରିବ ଏବଂ ପ୍ରତ୍ୟେକ ଋତୁରେ ସେନାମାନେ କେମିତି ଏହି ଅଞ୍ଚଳରେ ମୁତୟନ ରହି ସୀମା ସୁରକ୍ଷାରେ ନିୟୋଜିତ ରହିବେ, ତା ଛଡ଼ା ଚୀନ ଲୁଚି ଛପି ଯେଉଁ ଅନୁପ୍ରବେଶ କରୁଛି ତାକୁ ରୋକ ଲଗାଇବେ, ଏ ନେଇ ବ୍ୟାପକ ମାତ୍ରାରେ ଏବେ ପ୍ରତିରକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯଦି ଏହି ଅଞ୍ଚଳ କଥା ବା ଏହାର ଭୌଗୋଳିକ ପରିସ୍ଥିତି କଥା ଯଦି ଚିନ୍ତା କରିବା, ତାହେଲେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏଠାରେ ବରଫ ବର୍ଷା ହୋଇଥାଏ ଏବଂ ତାପମାନ ଖସି, ସବୁଠୁ ବଡ଼ କଥା ହେଲା ଏତେ ମାତ୍ରାରେ ତାପମାନ ଖସିଯାଏ ଯେ ଏଠାରେ ଯବାନମାନେ ବଞ୍ଚିବାରେ ମଧ୍ୟ ମୁସ୍କିଲ ହୋଇପଡ଼େ। ତେଣୁ ଏମିତି ସମୟରେ ସେନାମାନଙ୍କୁ ସହାୟତା ଏବଂ ସହଯୋଗ କରିବା ପାଇଁ ବର୍ତ୍ତମାନ ଲଦ୍ଦାଖ ପାଖରେ ଆଇଟିବିପି ପାଇଁ ଇଣ୍ଟିଗ୍ରେଟେଡ୍ ବୋର୍ଡର ଆଉଟପୋଷ୍ଟ ଖୋଲାଯିବାର ପ୍ରୟାସ ଆରମ୍ଭ ହୋଇଛି, ଯାହା ଆରମ୍ଭ କରିଛନ୍ତି ଭାରତ ସରକାର। ତେଣୁ ସବୁଠୁ ବଡ଼ କଥା, ଏହାଦ୍ୱାରା ତାପମାନ ଯଦି ଖସିଯାଏ ତାହେଲେ ବି ଯବାନମାନଙ୍କୁ କିଛି ଅଳ୍ପ ତାପମାନ ମିଳିପାରିବ, ଯାହାଫଳରେ ସେମାନେ ସେଇଠି ଟେକି ରହିପାରିବେ। ତାପମାନ ପେଙ୍ଗୋଙ୍ଗସୋ ଝିଲ ପାଖରେ ଯଦି ଦେଖାଯାଏ ବା ଗଲବାନ ଘାଟିର ପାଖାପାଖି ଯଦି ଦେଖାଯାଏ, ତାହେଲେ 0 ଡିଗ୍ରୀରୁ -40 ଡିଗ୍ରୀ ପର୍ଯ୍ୟନ୍ତ ଏଠାରେ ତାପମାନ ଖସିଯାଏ ଏବଂ -40 ଡିଗ୍ରୀ ତାପମାନରେ ତ ବଞ୍ଚିବା ମୁସ୍କିଲ। ଏମିତିରେ ଏହି ଇଣ୍ଟିଗ୍ରେଟେଡ୍ ବିଓପି ଯବାନମାନଙ୍କୁ ରକ୍ଷା କରିପାରିବ। ଆଇଟିବିପି ଓ ଏନ୍ଟିସିସି ମିଳିତ ଭାବରେ ଏହି ଇଣ୍ଟିଗ୍ରେଟେଡ୍ ଆଉଟପୋଷ୍ଟକୁ ତିଆରି କରୁଛନ୍ତି, ଯାହାଫଳରେ ଯବାନମାନେ 22ରୁ 28 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାନ ପାଇପାରିବେ ଏବଂ ଏମାନଙ୍କୁ ସେଠାରେ ଚଳିବା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ଥଣ୍ଡା ସମୟରେ ତ ଛାଡ଼, ଅନେକ ସମୟରେ ବା ବର୍ଷର ଯେକୌଣସି ସମୟରେ ଲଦାଖ ଅଞ୍ଚଳରେ ସୀମା ସୁରକ୍ଷାରେ ଥିବା ଯବାନମାନେ ଚୀନର ପ୍ରତ୍ୟେକ ଗତିବିଧିକୁ ଲକ୍ଷ୍ୟ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଥଣ୍ଡା ସମୟରେ ଏଭଳି ସାହାଯ୍ୟ ଯବାନମାନଙ୍କର ମନୋବଳ ବଢ଼ାଇବା ସହ ଏହି ଅଞ୍ଚଳରେ ବି ଭାରତର ଦବଦବା ଏବେ ଭଳି ରହି ଚାଲିବ। ସବୁଠୁ ବଡ଼ କଥା ହେଲା, ପେଙ୍ଗଂସ ଝିଲ ପାଖରେ ପାଖାପାଖି -50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାନ ଖସି ଯାଇଥାଏ। ତେଣୁ ସବୁଠୁ ବଡ଼ କଥା, ଏହି ଅଞ୍ଚଳର ସବୁଠୁ ବିପଦପୂର୍ଣ୍ଣ ଯେଉଁ ଘଟଣା ତାହା ହେଉଛି ଏଠାରେ ବହୁଥିବା ତୋଫାନ। ତେଣୁ ବର୍ଫିଲା ଯେଉଁ ପବନ ଚାଲିଥାଏ, ଏହାକୁ ପ୍ରତିହତ କରିବା ମଧ୍ୟ ଅତ୍ୟନ୍ତ କଷ୍ଟସାପେକ୍ଷ। 40 କିଲୋମିଟର ପ୍ରତି ଘଣ୍ଟା ଏଠାରେ ବରଫର ଏକ ତୋଫାନ ବୋହିଥାଏ। ଏହି ତୋଫାନକୁ ସାମ୍ନା କରିବା ମଧ୍ୟ ଯବାନମାନଙ୍କ ପାଖରେ ମୁସ୍କିଲ ହୋଇପଡ଼େ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଓଏସିକୁ ଏକ୍ସଟ୍ରିମ୍ କୋଲ୍ଡ କ୍ଲୋଥିଂରେ ତିଆରି 880,000 ଯୋଡ଼ା ଡ୍ରେସ୍ ତିଆରି ପାଇଁ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଫିଡ୍ ଏୟାର ତମ୍ବୁ ଭଳି ଏକ ସ୍ୱତନ୍ତ୍ର ଧରଣର ତମ୍ବୁ ମଧ୍ୟ ଏଠାରେ ତିଆରି ହେବାର ବ୍ୟବସ୍ଥା ରହିଛି। ତେଣୁ ସେପ୍ଟେମ୍ବର ମାସରେ ଏହି ତୋଫାନ ଏବଂ ବରଫ ପାଇଁ ଗସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଉଥିବା ବେଳେ ଏବେ କିନ୍ତୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇଭଳି ଆଉ 4 ମାସ ମଧ୍ୟ ଏଠାରେ ଗସ୍ତ କାର୍ଯ୍ୟକ୍ରମ ବନ୍ଦ ନ କରାଯାଇ ବରଂ ଏଠାରେ ରେଜିମେଣ୍ଟମାନଙ୍କୁ ମୁତୟନ କରାଯିବ ଏବଂ ସେମାନଙ୍କୁ ବିଶେଷ ସହାୟତା ଯୋଗାଇ ଦେବାର ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଆଉ ଏକ କାରଣ ଏଠିରେ ସବୁଠୁ ଯାହା ମୁସ୍କିଲ ହୁଏ କି ବେଳେବେଳେ ସୈନ୍ୟମାନଙ୍କର ଯେଉଁ ଆବଶ୍ୟକତା ରହିଥାଏ, ତାକୁ ଯାନବାହନ ମାଧ୍ୟମରେ ପୂରଣ କରିବାର ପ୍ରୟାସ ଚାଲିଥାଏ। କିନ୍ତୁ ଥଣ୍ଡା ସମୟକୁ ଛାଡ଼ିଦେଲେ ଏଠାରେ ଯେତିକି ସମ୍ଭବତଃ ଯାନବାହନ ଚଳପ୍ରଚଳ କରନ୍ତି, ଥଣ୍ଡା ସମୟରେ ତ ବିଲକୁଲ ଯାନବାହନ ଏଠାରେ ଚାଲିପାରନ୍ତି ନାହିଁ। ତାର କାରଣ ହେଲା ଡିଜେଲ। ଏହି ଡିଜେଲ ଗୁଡ଼ିକ ମଧ୍ୟ ଅତ୍ୟଧିକ ଥଣ୍ଡା ପାଇଁ ଜମାଟ ବାନ୍ଧିଯାଏ ଏବଂ ଯାନବାହନ ଚାଲିବାରେ ମୁସ୍କିଲ ସୃଷ୍ଟି କରିଥାଏ। ଏଥିପାଇଁ ୱିଣ୍ଟର ଡିଜେଲ ନାମକ ଏକ ସ୍ୱତନ୍ତ୍ର ଡିଜେଲ ମଧ୍ୟ ଏଥର ଯବାନମାନଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ଗସ୍ତ କାର୍ଯ୍ୟକ୍ରମରେ ବା ଯବାନମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାନବାହନ ଜରିଆରେ ସୈନ୍ୟ ଉପକରଣ, ରାସନ ସାମଗ୍ରୀ ପହଞ୍ଚାଇବାରେ ଅସୁବିଧା ସୃଷ୍ଟି ହେବ ନାହିଁ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା 2019ରେ ଏଭଳି ଏକ ସ୍ୱତନ୍ତ୍ର ଡିଜେଲ ତିଆରି ହୋଇଥିଲା, ଯାହା ଥଣ୍ଡା ଅଞ୍ଚଳରେ ସୀମା ସୁରକ୍ଷାରେ ଥିବା ରେଜିମେଣ୍ଟ ଗୁଡ଼ିକୁ ବା ସୈନ୍ୟ ଠିକଣାକୁ ଅତ୍ୟଧିକ ଜରୁରୀ ସାମାନ ପହଞ୍ଚାଇବାରେ ବ୍ୟାପକ ସୁବିଧା ସୃଷ୍ଟି କରିବ। ସବୁଠୁ ବଡ଼ କଥା ହେଲା, ଏହି ଡିଜେଲ ଜମାଟ ତ ବାନ୍ଧିବ, କିନ୍ତୁ ସେମିତି କିଛି ଖାସ୍ ଜମାଟ ବାନ୍ଧିବ ନାହିଁ ଯାହା ଇଞ୍ଜିନକୁ ଚାଲିବାରେ ମୁସ୍କିଲରେ ପକାଇବ। ଏହି ଡିଜେଲ ଭିତରେ ଥିବା ସଲଫର କଣ୍ଟେଣ୍ଟ କମିବା ଦୃଷ୍ଟିରୁ ଡିଜେଲ ଗାଡ଼ିକୁ ଚଳାଇବାରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରିବ ନାହିଁ। ତେଣୁ ଲଦାଖ ଅଞ୍ଚଳରେ ଖାସ କରି ଗଲୱାନ, ପେଙ୍ଗଂସୋ ଝିଲ ଏବଂ ଫିଙ୍ଗର ଏରିଆ, ତା ସହ ହଟସ୍ପ୍ରିଙ୍ଗ ଏରିଆ ଗୁଡ଼ିକ ଏବଂ ଲଦାଖ ସୀମାରେ ମୁତୟନ ଥିବା ସୈନ୍ୟ ଠିକଣାମାନଙ୍କୁ ସଠିକ୍ ଭାବରେ ଥଣ୍ଡା ଋତୁରେ ପରିଚାଳନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେଣୁ ଚୀନ ଏବେ ପଛକୁ ହଟିଥିଲେ ମଧ୍ୟ 1962 ପରି ଲୁଚି ଛପି ପରେ ଅଗଷ୍ଟ ମାସରେ ହଟି ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଏବେ ସେହି ସୁଯୋଗ ପାଇବ ନାହିଁ। ତେଣୁ ଭାରତ ସରକାର ବିଧିବଦ୍ଧ ଭାବରେ ଏହି ଲମ୍ବା ଆଲୋଚନାକୁ ଜାରି ରଖି ତାରି ଅନ୍ତରାଳରେ ଚୀନ ଧୋକାବାଜି କରିପାରେ ଏବଂ ତାରି ଅନ୍ତରାଳରେ ହଠାତ୍ ଚୀନ ଆକ୍ରମଣ କରିପାରେ, ଏହାକୁ ଦୃଷ୍ଟିରେ ରଖି ସେନାମାନଙ୍କ ସୁବିଧା ପାଇଁ ବ୍ୟାପକ ମାତ୍ରାରେ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାକି -50 ଡିଗ୍ରୀ ତାପମାନ ଖସୁଥିବା ଅଞ୍ଚଳରେ ମଧ୍ୟ ଭାରତୀୟ ସୈନ୍ୟ ସୀମା ସୁରକ୍ଷା ଦାୟିତ୍ୱରେ ରଖି ଭାରତକୁ ବଞ୍ଚାଇବେ ଏବଂ ଅନୁପ୍ରବେଶକୁ ରୋକିପାରିବାରେ ସଫଳ ହୋଇପାରିବେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।